92 ଜଣଙ୍କୁ ନେଇ ଯାଉଥିଲା ବିମାନ ମଝି ଆକାଶରେ ହେଲା ଦୁର୍ଘଟଣାଗ୍ରସ୍ତ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦକ୍ଷିଣ ଫିଲିପାଇନ୍ସରେ ଏକ ମିଲିଟାରୀ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଲୁ ପ୍ରୋଭିନ୍ସର ପାଟିକୁଲ ସହରରେ ସେନା ବିମାନ ସି-130 ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରବିବାର ଏହି ଘଟଣା ଘଟିଛି। ଏନେଇ ସଶସ୍ତ୍ର ବାହିନୀର ମୁଖ୍ୟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବିମାନରେ 92 ଜଣ ଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ପାଇଲଟ, 5 ଜଣ କ୍ରିଉ ମେମ୍ବର୍ସ ଥିଲେ ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 40 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କ୍ରାଶ ହେବା ପରେ ବିମାନଟି ଜଳି ଯାଇଥିଲା। ଜୋଲୋ ଆଇଲ୍ୟାଣ୍ଡରେ ଲ୍ୟାଣ୍ଡିଂ ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।